ନ୍ୟୁ ଇୟର୍ କନ୍ୟା ରାଶି। ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 2025 ଆପଣଙ୍କ ପାଇଁକି ଅମୃତମୟ ହଉ, ଖୁସି ମିଳୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ, ବିଷ୍ଣୁ ଭଗବାନଙ୍କର ସହସ୍ର କୃପା ପ୍ରାପ୍ତି ହଉ।
My dear intelligent, hardworking କନ୍ୟା ରାଶି, ଆପଣଙ୍କର ବର୍ଷର ଆରମ୍ଭରେ କେତୁଦେବ ଆପଣଙ୍କ ଗୃହରେ ଅଛନ୍ତି, ଚନ୍ଦ୍ରକେତୁ ଅଛନ୍ତି। କେତେବେଳେ ଗୀତାର ବିଷାଦ ଯୋଗ ତ କେତେବେଳେ ଗୀତାର କର୍ମ ଯୋଗରେ ଆପଣ ରହିଯିବେ। ଆପଣଙ୍କର ଥାର୍ଡ ହାଉସରେ ବୁଧ ଅଛନ୍ତି, ରାଶିର ଅଧିପତି। ଏନର୍ଜି ଲେବୁଲ ବହୁତ ଭଲ ରହିବ। ଆପଣଙ୍କର କୌଣସି ବହୁତ ଭଲ ଫ୍ରେଣ୍ଡ, ଅଫିସର କଲିଗ, ଭାଇ ଭଉଣୀକୁ ନେଇକି ଗୋଟେ କିଛି ଛୋଟ ଛୋଟ ମନାନ୍ତର ହେଇପାରେ, କିନ୍ତୁ ତାଙ୍କ ଉପରେ ଟିକେ ଫୋକସ୍ ରହିବ, ରେସ୍ପନ୍ସିବିଲିଟି ନେବେ। ଚତୁର୍ଥରେ ରବି ନାରାୟଣ ଅଛନ୍ତି। ପଞ୍ଚମକୁ ଆସିଯିବେ ଯେତେବେଳେ, ବହୁତ ଜଲ୍ଦି ଆସିଯିବେ, ମକର ସଂକ୍ରାନ୍ତି ଆସିଯିବ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଟାଇମ୍ ଆସିଯିବ। କେହି ଲଭ୍ ଲାଇଫ୍ରେ ଆସିପାରନ୍ତି, ଅର ସନ୍ତାନ ସୁଖ ମିଳିପାରେ, ଅର ଜ୍ଞାନ ମିଳିବ, ଅର ପିତାଙ୍କର କୌଣସି କାମକୁ ଆପଣ ସେବା ତାଙ୍କର କରିବେ, ତାଙ୍କୁ ଲାଗି କିଛି ଟେନସନ୍ ନେଇପାରନ୍ତି, କିନ୍ତୁ କିମ୍ବା ଆପଣଙ୍କ ସହିତ ଅଧିକ କନେକ୍ଟ ହେବେ। ଛଅରେ ଯେତେବେଳେ ଶୁକ୍ର ଆସିଯିବେ, ଶୁକ୍ରାଚାର୍ଯ୍ୟ, ଶନିଦେବ ତ ଅଛନ୍ତି, ଆପଣଙ୍କର ଟିକେ ହେଲ୍ଥର କେୟାର ନେବେ। ବର୍ଷର ଆରମ୍ଭରେ ତ ରାହୁଦେବ ଅଛନ୍ତି, ରାହୁଙ୍କର ଟ୍ରାନଜିଟ୍ ହେବ, ମୁଁ ତା ବିଷୟରେ ସବୁ ବ୍ରିଫଲି କହିବି। ଆପଣଙ୍କର ଜଷ୍ଟ ବର୍ଷର ଆରମ୍ଭରେ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖୁସି ବି ରହିବେ, ହାପନିଂ ଲାଇଫ୍ ରହିବ। ରାହୁ ବୁଲିବାକୁ ଚାହାନ୍ତି, ଗୋଟେ ବଢ଼ିଆ ଟ୍ରିପ୍ରେ ଯିବାକୁ ଚାହିଁବେ। ଭାଗ୍ୟ ଘରେ ଗୁରୁ ଅଛନ୍ତି, ଗୁରୁଦେବଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠ ହେବ, ମନ୍ଦିରକୁ ଯିବେ, ବହୁତ ବଢ଼ିଆ ଭାବରେ କିଛି ସ୍ପିରିଚୁଆଲ ୱାର୍କ ମଧ୍ୟ କରିବେ। ଆପଣ କିଛି କରନ୍ତି, ଆଦୌ କରନ୍ତିନି, ନ କରନ୍ତି ବି ଯେଉଁମାନେ, ଆପଣ ନିଜ କର୍ମକୁ ବହୁତ ସଜାଡ଼ିବେ। ବହୁତ ଲଜିକ୍ ଆପଣଙ୍କୁ ଜଣା, ଆପଣ ଗୋଟେ ଲଜିକାଲି କିଛି ଗୋଟେ ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟର ଘରର ଅଧିପତି ଯେହେତୁ ଅଛନ୍ତି, ଥାର୍ଡ଼ ହାଉସରେ ଅଛନ୍ତି, ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି, କର୍ମ ରିଲେଟେଡ଼ ରିଲାକ୍ସ ରୁହନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ମଙ୍ଗଳ 11thରେ ଅଛନ୍ତି, ପବ୍ଲିକ କଣ୍ଟାକ୍ଟରେ ପ୍ରୋବ୍ଲେମ୍ ହେଇପାରେ, ନିଚ ସାଙ୍ଗ ମିଳିଯିବେ, ଆଉ ଆପଣ ଚୁଜି ବହୁତ, ବନ୍ଧୁ ରିଲେଟେଡ଼ କିଛି ପେନ୍ ପାଇବେ। ହେଲ୍ଥର ଟିକେ ଟିକେ କେୟାର ନେବେ। ଆଉ ଯଦି ବି ଆପଣଙ୍କର ହେଲ୍ଥର କିଛି ଡାଇବେଟିସ୍ କିମ୍ବା ଦାନ୍ତ କି ପ୍ରୋବ୍ଲେମ୍ ଅଛି, ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ଏ ଦିଗରେ ଆପଣ ଟିକେ କେୟାରଫୁଲ୍ ରହିବେ। କିନ୍ତୁ ଆପଣଙ୍କ ପାଇଁକି ବର୍ଷର ଆରମ୍ଭରେ ଯେହେତୁ ଶନିଦେବ ଅଛନ୍ତି, ଆପଣଙ୍କର ସିକ୍ସ ହାଉସରେ ଅଛନ୍ତି, ସେଥିପାଇଁ କି ଯଦି କମ୍ପିଟିସନ୍ ଦେଉଛନ୍ତି, ବହୁତ ମେହନତ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରେସ୍ପଣ୍ଡ ମିଳିବ ଏ ବର୍ଷ। ଶନିଦେବ ପଳେଇଯିବେ, ପଳେଇଗଲା ପରେ ଶନିଦେବ ଯାଉଛନ୍ତି 29 ମାର୍ଚ୍ଚରେ ଯାଉଛନ୍ତି। ଯେତେବେଳେ ଶନିଦେବ ଯିବେ, ରାହୁଦେବ ବି ମେକୁ ପଳେଇ ଆସିବେ ଆପଣଙ୍କ ସିକ୍ସ ହାଉସକୁ, ବହୁତ ବଢ଼ିଆ ପରଫର୍ମାନ୍ସ କରିବେ, କମ୍ପିଟିସନକୁ କ୍ରାକ୍ କରିବେ। ତ ଏଇ ଯୋଗ ଅଛି, ସଂଯୋଗ ବି ଦରକାର ନା, ସଂଯୋଗ ପାଇଁକି ଆପଣ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆଉ ଲଜିକ୍ କିଛି କୁହନ୍ତୁ ନାହିଁ, ଏକ୍ସପ୍ଲାନେସନ୍ ଦିଅନ୍ତୁ ନାହିଁ, କାରଣ ଆପଣଙ୍କୁ କେବଳ ଏଇ ବର୍ଷ ହାର୍ଡ ୱାର୍କିଂର ଫଳ ମିଳିବ। ଶନିଦେବ ଆପଣଙ୍କ ଗୃହକୁ ମେ ପରେ ଦୃଷ୍ଟି ଦେଉଛନ୍ତି, ତାର ସବୁ ରେସ୍ପଣ୍ଡ ସବୁ କହିବି, କ'ଣ ଦେବେ ସବୁ, କିନ୍ତୁ ଗୋଟେ ଆପଣ ଗୋଟେ ନିଜକୁ ଗୋଟେ ପଜିଟିଭ ଭାଇବ୍ରେସନ୍ ଦେଇକି ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କୁ ହେଲ୍ପ କରିବା ପାଇଁକି ଶତ୍ରୁ ତ ମିଳିବେ, ଶତ୍ରୁ ସହିତ ଲଢ଼ନ୍ତି କିଏ? ୱାରିୟର, ଯିଏକି ଆଡ଼ମିରାଲ ଜେନେରାଲ, ସେଇଭଳି ଭାବନ୍ତୁ। ଆପଣ ତ ଲଢ଼ିବା ଖଣ୍ଡା ଧରିକି ଲଢ଼ିବେନି, ପେନ୍ରେ ଲଢ଼ିବେ ଅର୍ ବାକ୍ୟରେ ଲଢ଼ିବେ। ବାକ୍ୟରେ ଆପଣ ବହୁତ ମାଷ୍ଟରୀ। ଏଠୁ ଆପଣଙ୍କର ଲଜିକ୍ ବା ଥଟ୍ ପ୍ରୋସେସ୍ ବହୁତ ସାର୍ପ, ୟାକୁ ବ୍ୟବହାର କରନ୍ତୁ। ସେଥିପାଇଁ କି ଆପଣ ଗୋଟେ ରେଗୁଲାର କନେକ୍ଟ ହେବେ ଆପଣଙ୍କର ନିଜ ସହିତ। ନିଜ ମିନ୍ସ ଆପଣ ନିଜେ ଗୋଟେ ଭାବି ନିଅନ୍ତୁ, ମୁଁ ଗୋଟେ ବୁଧ। ବୁଧ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ, ବୁଧ ବନସ୍ପତି, ନେଚର ସହିତ ରହିବେ, ମାଟି, ଆପଣ ଅର୍ଥ ଏଲିମେଣ୍ଟର ମାଟିରେ ଚାଲିବେ, ଘାସ ଉପରେ ଚାଲିବେ, ଏନର୍ଜି ଆପଣଙ୍କୁ ମିଳିଯିବ। ଆଟଲିଷ୍ଟ ୱେଡନେସଡେରେ ଆପଣ ଯାଆନ୍ତୁ, ପାର୍କ ଯାଆନ୍ତୁ, କୌଣସି ଘାସ ଯାଆନ୍ତୁ, କ୍ଷେତ୍ରକୁ ଯାଆନ୍ତୁ, ଟିକେ ଚାଲନ୍ତୁ, ରିଚାର୍ଜ ହେବେ। ଯେମିତି ଆମର ଡେଲି ରିଚାର୍ଜ କରୁଛୁ, ଗାଡ଼ିକୁ ତେଲ ଦେଉଛୁ, ଫୋନ୍କୁ ରିଚାର୍ଜ କରୁଛୁ, ନିଜକୁ ଭୁଲନ୍ତୁ ନାହିଁ। ଆପଣ ନେଚର ସହିତ କନେକ୍ଟ ହୁଅନ୍ତୁ। ବହୁତ ଖାଦ୍ୟ ସବୁ ଯେଉଁ ହେଉଛି ବୁଧଙ୍କର ଖାଦ୍ୟ, ଆପଣ ଜାଣିପାରିବେନି, ଆଡ଼ିକ୍ଟେଡ଼ ହେଇଯାଆନ୍ତୁ। ପାଳଙ୍ଗ, ଅଁଳା, ଆଲୋଭେରା, ଆଲବେରା ସହିତ ପ୍ଲସ୍ ଆପଣ ଗଜାମୁଗ, ଏସବୁ ଆପଣଙ୍କ ଡାଏଟ୍ରେ ରଖିଦିଅନ୍ତୁ। ଦେଖିବେ, ଜାଣିପାରିବେନି, ଇଏ ତ ଆଦତ ପଡ଼ିଯିବ। ପ୍ଲସ୍ ଆପଣଙ୍କର ବହୁତ ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। କୁହନ୍ତି ନା, ଯେମିତି ଖାଦ୍ୟ ସେମିତି ଚିନ୍ତା। ଖାଦ୍ୟକୁ ଏ ବର୍ଷ ଚିନ୍ତା ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁକି ଗୋଟେ ବହୁତ ଭୟ। ଖାଦ୍ୟ ହେଉଛି ସେକେଣ୍ଡ ହାଉସ୍, ପଇସା ଘର ବି second house. Money related change ହେବ ଆପଣଙ୍କର। ମନି ରିଲେଟେଡ଼ ଗୋଟେ ନଭେମ୍ବରକୁ ଗୋଟେ ବହୁତ ବଢ଼ିଆ ଅଛି, ସେପ୍ଟେମ୍ବରକୁ ଅଛି, ମଙ୍ଗଳ ଆସିଯିବେ, ଆପଣଙ୍କର ଗୋଟେ କିଛି ବଡ଼ ଚେଞ୍ଜ ହେବ। ଷ୍ଟିଲ୍ ଗୁରୁଦେବ ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି, ଆପଣଙ୍କ ଘରକୁ ପଞ୍ଚମ ଦୃଷ୍ଟି ଦେଉଛନ୍ତି। ଏଠୁ ଗୋଟେ ଭଲ ଗୁରୁ ମିଳିବେ। ଆଉ ଆପଣଙ୍କର ମାଇଣ୍ଡ ସେଟ୍, ଗୁରୁଚାନ୍ଦ୍ରୀ ଯୋଗ ହେଉଛି, ଏଇଟା ଗୋଟେ ଛୋଟ ନୁହେଁ, ବହୁତ ବଢ଼ିଆ ଯୋଗ ହେଉଛି। ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। 10th ହାଉସ୍କୁ ଆସିଯିବେ ଆପଣଙ୍କର ଗୁରୁ, ପୁଣି 11th ହାଉସ୍କୁ ଆସୁଛନ୍ତି। 9, 10, 11 ପୁରା କମ୍ପ୍ଲିଟ୍ ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ହାଉସ୍କୁ କଭର କରୁଛନ୍ତି ଏଇ ବର୍ଷ। ତେଣୁ ଗୁରୁଙ୍କର କୃପା ମିଳିବ। ସେଥିପାଇଁକି ହିଁ କହୁଛି, ଗୁରୁ ବାହାରେ ଖୋଜନ୍ତୁ କିମ୍ବା ଭିତରେ ଖୋଜନ୍ତୁ, ଭାବନ୍ତୁ ଯେ ସବୁବେଳେ ମୋର ଗୁରୁ ଅଛନ୍ତି। ଆଉ ମନେ ରଖନ୍ତୁ, ଗୁରୁ ଆପଣଙ୍କ ଗୁରୁ କେମିତି ଆପଣଙ୍କୁ ରେଜଲ୍ଟ ଦେବେ? ଆପଣ ଯେମିତି ଗୁରୁଙ୍କୁ ଭାବନ୍ତି, ଯେଉଁ ଗୁରୁକୁ, ଯେକୌଣସି ଗୁରୁକୁ ଯେମିତି ଆପଣ ରେସପେକ୍ଟ ଦିଅନ୍ତି, ସେମିତି ଆପଣଙ୍କର ଗୁରୁ ଅଛନ୍ତି। ଗୁରୁଙ୍କୁ ଯଦି ବହୁତ ଭଲ ଗୁରୁ ବାଛିଲେ, ଭଲ ରେସପେକ୍ଟ ଦେଲେ, ତାହେଲେ ଆପଣଙ୍କ ଗୁରୁ ଭଲ ରହିବେ। ଏ ହେଉଛି ସିମ୍ପଲ୍ ଫଣ୍ଡା। ଏବେ ଯିବା ଆମେ ଗୋଟେ ଗୋଟେ ସେଗମେଣ୍ଟକୁ। Thank you. କନ୍ୟା ରାଶି, ଆପଣଙ୍କର ଏଜୁକେସନକୁ ଦେଖିଲେ, ଏଜୁକେସନ ହାଉସର ଓନର ହେଲେ ଯିଏକି ଶନିଦେବ। ବର୍ଷର ଆରମ୍ଭରେ ରବି ନାରାୟଣ ଅଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟର ରିଲେଟେଡ଼ କିଛି ଫେଭର ମିଳିବ, ଆଡ଼ମିସନ୍, ପଢ଼ାପଢ଼ି ଆପଣଙ୍କର। ଏଇ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ବୃହସ୍ପତିଙ୍କର ମଧ୍ୟ ବର୍ଷ ଆରମ୍ଭରେ ଅଛି, ନବମ ଦୃଷ୍ଟି ଅଛି। ଏଠୁ ଚିନ୍ତା କରିବାର ନାହିଁ, ଆପଣ ଖାଲି ଭଲ ଭାବରେ ପରିଶ୍ରମ କରିଲେ ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁମାନଙ୍କର ମେଡ଼ିକାଲରେ ଚାହୁଁଛନ୍ତି, ମେଡ଼ିକାଲ ରିଲେଟେଡ଼ ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ ଆପଣ, କାରଣ ଶନିଦେବ ଆପଣଙ୍କର ଅଛନ୍ତି, ସିକ୍ସ ହାଉସ୍ରେ ଅଛନ୍ତି। ଫାଇଟ୍ କରିବା ପାଇଁକି ସ୍ଲୋ ପ୍ରୋସେସ୍ ହେଲେ ବି ଶନିଦେବ ଡିଲେ କରନ୍ତି, ଡିନାଏ କରନ୍ତି ନାହିଁ। ଏଇଟା ପରିଶ୍ରମ ଉପରେ ବହୁତ ଦରକାର ଆପଣଙ୍କର ମାଷ୍ଟରୀ। ଯେଉଁମାନଙ୍କର ସବୁ ରିସର୍ଚ୍ଚ ଅଛନ୍ତି ଫିଜିକ୍ସ ଦିଗର, ବୃହସ୍ପତି ହେଉଛନ୍ତି ମେଡ଼ିକାଲ ଫିଲ୍ଡର, ଯେଉଁମାନେ ରିସର୍ଚ୍ଚରେ ଚାହୁଁଛନ୍ତି, ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ଖାଲି ପରିଶ୍ରମ କରିବାକୁ ଅଛି। ମଙ୍ଗଳ ଯେହେତୁ ନିଚରେ ଅଛନ୍ତି, କିନ୍ତୁ ମଙ୍ଗଳ ଉଚ୍ଚ ଦୃଷ୍ଟି ଦେଇଛନ୍ତି ଆପଣଙ୍କର ଫିଫ୍ଥ ହାଉସକୁ। ଏଠୁ ଉଚ୍ଚ ଦୃଷ୍ଟି ଅଛି। ଟେକ୍ନିକାଲ ପିଲାମାନେ ଯେଉଁମାନେ ଇଞ୍ଜିନିୟରିଂରେ ଟ୍ରାଏ କରୁଛନ୍ତି, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ବହୁତ କମର୍ସରେ ପଢ଼ନ୍ତି, ସିଏ କରନ୍ତି, ଫାଇନାନ୍ସ ଦିଗ ଆପଣଙ୍କର, ଯେହେତୁ ଆପଣଙ୍କ ଘରରେ ବୁଧ ଏକ୍ଜାଲ୍ଟେଡ଼, ଫାଇନାନ୍ସ ଦିଗକୁ ମଧ୍ୟ ଭଲ ଭାବରେ ବି ଆପଣ ଏଇ ଦିଗରେ ବି କରିବେ। ଏଇ ଏକାଡେମିକାଲି ବା ଏଜୁକେସନାଲି ଆପଣଙ୍କର ଏଇ ବର୍ଷ ବହୁତ ଭଲ ରହିବ। ଯେତେବେଳେ ଆପଣଙ୍କର କିଛି ହାୟର ଷ୍ଟଡି ପାଇଁକି ଯେତେବେଳେ ଟ୍ରାଏ କରୁଛନ୍ତି, କରନ୍ତୁ। ବାହାରକୁ ଯିବାକୁ ଯଦି ଚାହିଁବେ, ଇଏ ବି ପସିବଲ୍ ଆସିଯାଉଛି। ମେ ପରେ କେତୁଦେବ ଆସିଯିବେ ଆପଣଙ୍କ ଗୃହକୁ। ମେ ପରେ ଆପଣଙ୍କର ଯିଏ ମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବହୁତ କିଛି ଫାସିଲିଟି ଆପଣଙ୍କୁ ମିଳିବ। ଆପଣଙ୍କର ଏଇଟା ହେଉଛି ପ୍ରାଇମେରୀ ଏଜୁକେସନ୍, କିନ୍ତୁ ହାୟର ଏଜୁକେସନ୍ ନାଇନ୍ଥ ହାଉସ୍, ଯେହେତୁ ଏ ଘରେ ବୃହସ୍ପତି ଅଛନ୍ତି, ଶୁକ୍ର ବି ଏକ୍ଜାଲ୍ଟେଡ଼ ହେଉଛନ୍ତି, ଆପଣଙ୍କର ସେଭେନ୍ଥ ହାଉସ୍କୁ ଆସିଯାଉଛନ୍ତି 27 ଜାନୁଆରୀରେ। ତେଣୁ ଜାନୁଆରୀରୁ ମେ 31 ପର୍ଯ୍ୟନ୍ତ ଯଦି ଆପଣଙ୍କର ଏକ୍ଜାମ୍ ସବୁ କିଛି ଅଛି, ବାହାରକୁ ଯିବାକୁ ଚାହୁଁଛନ୍ତି, ଇଏ ବହୁତ ଭଲ ରହିବ। ରିଲେସନକୁ ନେଇକି, ଲଭ୍ ରିଲେସନକୁ ନେଇକି ଆପଣଙ୍କର ଗୋଟେ ରିଲେସନ କଟିଯିବ। 12 ହାଉସ୍ ଓନର ଫିଫ୍ଥ ହାଉସ୍ରେ ଅଛନ୍ତି, ଆଉ ଲଭ୍ ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଅଛି ଆପଣଙ୍କର। ମଙ୍ଗଳ ହେଉଛନ୍ତି ଏଇଟ୍ ହାଉସ୍, ନିଶ୍ଚୟ ଟ୍ରାନ୍ସଫର୍ମେସନ୍ ହେବ, ଚେଞ୍ଜ ହେଇଯିବ। ଆଉ ଯେଉଁମାନଙ୍କର ବହୁତ ଭଲ, ବହୁତ ପୁରୁଣା ବଣ୍ଡିଙ୍ଗ ବି ଆପଣ ରଖନ୍ତି, ଆପଣଙ୍କର ଯଦି ବି କିଛି ରିଲେସନ୍ କଟିଗଲା, ଆପଣ ବହୁତ ଦୁଃଖୀ ହେଇଯାଆନ୍ତି, କାରଣ ଆପଣ ବହୁତ ରିଲେସନକୁ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ପିଓରିଟି ଥାଏ ଆପଣଙ୍କ ଭିତରେ। ସହଜରେ ଗ୍ରହଣ କରିପାରନ୍ତି ନାହିଁ, କଲେ ଭୁଲି ପାରନ୍ତି ନାହିଁ, ଡିପ୍ରେସନକୁ ଆସନ୍ତି। ଆଦୌ ନୁହେଁ, ଯେଉଁଟା ହୁଏ ଭଲ ପାଇଁକି ହୁଏ। ଯିଏ ଡିଜର୍ଭ ନୁହେଁ, ଯିଏ ଆପଣଙ୍କ ସହିତ ଲଙ୍ଗ ଟର୍ମ ଆସିବନି, ସେ ଯାଉ। ଆଉ ଏଇଟା ହେଉଛି ନେଚୁରାଲି କୌଣସି ରିଲେସନ୍ ଲଙ୍ଗ୍ ଟର୍ମ ପାଇଁକି ରୁହେ ନା। ଆମେ ଟାଇମ୍ରେ ବେଳେବେଳେ ପ୍ୟାରେଣ୍ଟସ୍କୁ ବି ଛାଡ଼ିକି ଆଗକୁ ବଢ଼ୁଛୁ, ଯାଉଛୁ ପଢ଼ିବାକୁ, କେଉଁଠି ରହୁଛୁ ପୁଣି, ହେଲେ କନେକ୍ଟ ଥାଏ ମାଇଣ୍ଡରେ। କିନ୍ତୁ ଯେଉଁଟା ନୁହେଁ ସେଇଟାକୁ ଆକ୍ସେପ୍ଟ କରିକି କରିବା ଉଚିତ। ପ୍ଲସ୍ ଭଲ ରିଲେସନ୍ ଆସିବ। ଫାଇନାଲ୍ ଆପଣଙ୍କର ଗୋଟେ ବହୁତ ବଢ଼ିଆ ଲଭ୍ ରିଲେସନ୍ ହେବ ଆଉ ଆପଣ ତାକୁ ମ୍ୟାରେଜ୍ ମଧ୍ୟ କରିବେ। ଯେଉଁମାନଙ୍କର ବହୁତ ଲଙ୍ଗ୍ ଟର୍ମ ରିଲେସନ୍ ଅଛି, ମ୍ୟାରେଜ୍ ହେବାର ବହୁତ ପସିବିଲିଟି ଅଛି। କାରଣ ଆପଣଙ୍କର ଗୃହକୁ ରାହୁଦେବ ଅଛନ୍ତି। ରାହୁ ହଠାତ୍ ଅଲଗା କାଷ୍ଟ, ଅଲଗା ରିଲିଜିଅନ୍, ଅଲଗାର କିଛି ମ୍ୟାରେଜ୍ କରେଇଦେବେ। ରାହୁଦେବ ମେ ପର୍ଯ୍ୟନ୍ତ ରହୁଛନ୍ତି, ମେ ଭିତରେ ବହୁତ ପସିବିଲିଟି। କିନ୍ତୁ ଶନିଦେବ ଆସିଗଲେ ଆପଣଙ୍କ ଗୃହକୁ ଯେତେବେଳେ ଦୃଷ୍ଟି ଦେବେ, ଶନିଚନ୍ଦ୍ର ଯୋଗ ହେଇଯିବ, ମାଇଣ୍ଡ ଟିକେ ବହୁତ ଡିଷ୍ଟର୍ବ ହେବ। ଏବେ ଯିବା ବିଜନେସ୍ ଫିଲ୍ଡର ଲୋକମାନଙ୍କ ପାଇଁକି। ବିଜନେସ୍ ଫିଲ୍ଡର ଲୋକମାନେ ଆପଣଙ୍କର ପାଇଁକି ବହୁତ କିଛି ହାପନିଂ ଘଟିବ। ଯେତେବେଳେ ଶୁକ୍ର ଉଚ୍ଚରେ ଆସିବେ, ଗୋଟେ ବହୁତ ବଢ଼ିଆ ବିଜନେସ୍ ହେବ, ଯେଉଁଟାକି 27 ଜାନୁଆରୀ ପରେ। ରାହୁଦେବ ଅଛନ୍ତି। ଆପଣ ଯେଉଁମାନେ ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ବହୁତ ଭଲ ରହିବ। ମେରେ ଆପଣଙ୍କର 29 ମେରେ ରାହୁଦେବ ଆସିବେ। ଆପଣଙ୍କର ରାହୁଦେବ ଆପଣଙ୍କର ଗୃହରୁ ପଳେଇଯିବେ, ସିକ୍ସ ହାଉସ୍କୁ ଆସିବେ, ବହୁତ କମ୍ପିଟେଟର ମିଳିବେ। ଶନିଦେବ ତ ଅଲରେଡ଼ି ଆପଣଙ୍କ ଗୃହକୁ ମାର୍ଚ୍ଚରେ ଆସିଯାଉଛନ୍ତି। ଆପଣଙ୍କ ଗୃହକୁ ଆସିଲେ ଟିକେ ସ୍ଲୋ ପ୍ରୋସେସ୍ ହେଇଯିବ। ଶନିଦେବ ଯେତେବେଳେ ବକ୍ର ହେବେ, ମଝିରେ ମଝିରେ ବକ୍ର ହେବେ, କେୟାରଫୁଲ୍ ରହିବେ। ସେତେବେଳେ ଆପଣଙ୍କର ପଇସା ବୁଡ଼ିଯିବ। ଆଉ ଯଦି କିଛି ଭରସା କରିକି କାହାକୁ ଦେଉଛନ୍ତି, ସେଇଟା ଆପଣଙ୍କର ରିସ୍କ ଫୁଲ୍ ରହିବ। ସେୟାର ମାର୍କେଟ କରିବା ପାଇଁକି ବହୁତ ଇଚ୍ଛା କରିବେ। ରାହୁଦେବ ଆପଣଙ୍କ ଗୃହରେ ଅଛନ୍ତି। ଚନ୍ଦ୍ରଙ୍କର ଦୃଷ୍ଟି ଅଛି ଆପଣଙ୍କର ଗୃହକୁ। ଶନିଚନ୍ଦ୍ର ଯୋଗ ବିଜନେସ୍ ଘରେ ହେଉଛି ଆପଣଙ୍କର। ଏଥିପାଇଁକି ବିଜନେସ୍ରେ ବହୁତ ପ୍ରୋବ୍ଲେମ୍ ଟିକେ ରହିବ। ଆପଣ ତାକୁ ସବୁ ପ୍ରିନ୍ସିପୁଲକୁ ଫଲୋ କରିକି ଆପଣ ଏହାକୁ କରିବେ। ସେଥିପାଇଁକି ମଝିରେ ମଝିରେ ଶନିବାର ଶନି ଭଗବାନଙ୍କୁ ତେଲାଭିଷେକ କରିବେ, ରେଗୁଲାର ରୁଦ୍ରାଷ୍ଟକ ପାଠ କରିବେ, ବ୍ଲାକ୍ ସଲ୍ଟ ଆପଣଙ୍କର ଅଫିସରେ ବା ଦୋକାନରେ କିଛି ରଖିବାକୁ ଚେଷ୍ଟା କରିବେ। ମ୍ୟାରେଜ୍ ଲାଇଫରେ ମଧ୍ୟ ଏଇଟା କିଛି ପ୍ରଭାବ ପକାଇବ। ମନେ ରଖନ୍ତୁ, ମ୍ୟାରେଜ୍ ଆଉ ବିଜନେସ୍ ସେମ୍ ହାଉସ୍। ଆପଣ ଯଦି ପାର୍ଟନର ସହିତ ବିହେଭ୍ ଖରାପ କରିବେ, ଡିଷ୍ଟର୍ବ ହେଲେ ବିଜନେସ୍ ବି ଡିଷ୍ଟର୍ବ ହେବ। ପାର୍ଟନର ସହିତ ଯଦି ଭଲ ଅଛି, ବିଜନେସ୍ ବି ଭଲ ଏଇଟା ରହିବ। ଆପଣଙ୍କର ରବି ନାରାୟଣ ଆସିଯାଉଛନ୍ତି ମା ଆପଣଙ୍କ ଗୃହକୁ। ରାହୁ ରବି ରହିବେ, ପିତୃଦୋଷ ଆସିବ ଏଇ ସମୟରେ। ଅମାବାସ୍ୟା ଯେଉଁ ଆସିବ, ମାର୍ଚ୍ଚ ମାସର ଅମାବାସ୍ୟା ବେଳକୁ ଆପଣ ଟିକେ ଶନିଦେବକୁ ତେଲାଭିଷେକ କରିବେ। ପିତୃ ଲୋକଙ୍କୁ ଆପଣ ଶ୍ରାଦ୍ଧ କିଛି ଦେବେ, ଭୋଜ୍ୟ ଦିଅନ୍ତୁ, ଶ୍ରାଦ୍ଧ ଦିଅନ୍ତୁ। ପିତୃସ୍ତୋତ୍ର ରେଗୁଲାର ପାଠ କଲେ ଆପଣଙ୍କର ବିଜନେସ୍ ଭଲ ରହିବ, ମ୍ୟାରେଜ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ଭଲ ରହିବ। ଏ ବର୍ଷ ବହୁତ ଅନ୍ୟ ଲୋକଙ୍କ ସହିତ ଡିଲ୍ କରିବେ, ଘରକୁ ବହୁତ ଲୋକ ଆସିବେ, କିନ୍ତୁ କମ୍ପିଟିସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। କମ୍ପିଟିସନ୍ ବି ୱିନ୍ ବି କରିବେ। ଏ ବିଷୟରେ ଆପଣଙ୍କୁ ବେଶୀ କିଛି ମୁଣ୍ଡ ଖର୍ଚ୍ଚ କରିବାକୁ ନାହିଁ, ପ୍ରିନ୍ସିପୁଲକୁ ଫଲୋ କରିବାକୁ ଅଛି। ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଜବ୍ ଘରର ଅଧିପତି ବୁଧ। ବୁଧ ଗ୍ରହ ଷ୍ଟାର୍ଟିଂରେ ଆପଣଙ୍କର ଜବ୍ ଘରକୁ ଦୃଷ୍ଟି ଦେଇ ଦେଉଛନ୍ତି। ବୁଧ ଅଛନ୍ତି ଫୋର୍ଥ ହାଉସ୍ରେ ରହିକି ବଢ଼ିଆ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। କିଛି ଘରେ ବସିକି କାମ କରିବେ ଆଉ କ୍ୟାରିୟର ରିଲେଟେଡ଼ ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଭାଗ୍ୟ ଘରେ ବୃହସ୍ପତି ଅଛନ୍ତି, ପୁଣି କର୍ମ ଘରକୁ ଜୁପିଟର ଆସୁଛନ୍ତି, 14 ମେରେ ଆସିଯାଉଛନ୍ତି। 14 ମେରେ ଯେତେବେଳେ ଆପଣ କର୍ମ ଘରକୁ ଆସିବେ, ପ୍ରମୋସନ୍ ହେବ, କିଛି କ୍ୟାରିୟର ଚେଞ୍ଜ ହେବ। ଜୁଲାଇରେ, ଜୁଲାଇ 29ରେ ଶୁକ୍ର ମଧ୍ୟ ଆସୁଛନ୍ତି। ଫାଇନାନ୍ସ ଘର କ୍ୟାରିୟରକୁ ଆସିଲେ ଫାଇନାନ୍ସ ରିଲେଟେଡ଼ କିଛି କ୍ୟାରିୟର ହେବ। ଯେଉଁମାନଙ୍କ ଏଇ କ୍ୟାରିୟରରେ ଅଛନ୍ତି, ଆପଣଙ୍କର କିଛି ଚେଞ୍ଜ ହେବ, ବହୁତ ଭଲ ରେସ୍ପଣ୍ଡ ମିଳିବ। ଆଉ ବୃହସ୍ପତି ମଧ୍ୟ ଟ୍ରାନଜିଟ୍ ବି କରୁଛନ୍ତି। ଅକ୍ଟୋବର ବେଳକୁ ଗୋଟେ ଲୋକ ସମ୍ପର୍କ, ପବ୍ଲିକ କଣ୍ଟାକ୍ଟ ଚେଞ୍ଜ ହେଇଯିବ, ଲୋକେସନ୍ ବି ଚେଞ୍ଜ ହେଇଯିବ। ଆପଣଙ୍କ ଗୃହରେ 21 ଜାନୁଆରୀରେ ପରେ ଗୋଟେ ଆପଣଙ୍କର କ୍ୟାରିୟର ରିଲେଟେଡ଼ ମଧ୍ୟ ଗୋଟେ ବଡ଼ କିଛି ଚେଞ୍ଜ ହେବ, କିଛି ରେସ୍ପଣ୍ଡ ମିଳିବ। କ୍ୟାରିୟର ରିଲେଟେଡ଼ ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭଗବାନ ଦେବାକୁ ରେଡ଼ି ଅଛନ୍ତି, ନେବା ପାଇଁକି ଲାୟକ ବନିବା ଖାଲି ଜରୁରୀ ଆପଣଙ୍କ ପାଇଁକି। ଆପଣଙ୍କର ହେଲ୍ଥକୁ ଦେଖିଲେ ଷ୍ଟାର୍ଟିଂରେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଶନି ଭଗବାନ ବି ଆପଣଙ୍କ ଗୃହରେ ଅଛନ୍ତି, ପୁଣି ରବି ନାରାୟଣ ଆସିଯିବେ ହେଲ୍ଥ ଘରକୁ। ଶନିଦେବ ଆସୁଛନ୍ତି ଯାଇକି ମେରେ ଆସୁଛନ୍ତି।
ମେ 29ରେ ଆସିଲେ ଆପଣଙ୍କର ଆଣ୍ଠୁ ନି ପେନ୍ ହେବ, ପେଟ ବେଳେବେଳେ ଗ୍ୟାସ୍ ହେଇପାରେ, ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଥଣ୍ଡା, ବହୁତ ଥଣ୍ଡା ହେଇଯାଏ, ଆପଣ କୋଲ୍ଡ ଜିନିଷ ସବୁ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ବର୍ଷର ଆରମ୍ଭରେ ଟିକେ ହେଲ୍ଥ ଇସ୍ୟୁ ରହିବ ଆପଣଙ୍କର। ବେଳେବେଳେ ଗୋଟେ ପ୍ୟାରେଣ୍ଟ ସହିତ ପ୍ରୋବ୍ଲେମ୍ ଥାଏ, ଫାଦରଙ୍କ କଥା ଆପଣଙ୍କର ପସନ୍ଦ ହୁଏ ନା କି ଆପଣଙ୍କର ହୁଏ ନା, କିମ୍ବା ମଦରଙ୍କ କଥା ଆପଣଙ୍କର ହୁଏ ନା ତାଙ୍କର ହୁଏ ନା। ଏଠୁ ଆପଣ ଟ୍ରାଏ କରନ୍ତୁ ଏମାନଙ୍କୁ ଇରିଟେଟ୍ ନ କରିବା ପାଇଁକି, ଆପଣଙ୍କର ଏନର୍ଜିକି ଅଲଗା ଦିଗରେ ଦେଇ ଦିଅନ୍ତୁ। ଯେଝା କର୍ମର ଯେଝା ଫଳ ପାଇବେ। ପ୍ୟାରେଣ୍ଟ ସହିତ ଡିଷ୍ଟର୍ବ ହୁଅନ୍ତୁ ନାହିଁ କିମ୍ବା ସେମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ଯେଉଁଟା ମାଇଣ୍ଡ, ସେଥିପାଇଁ କି ଆପଣ ବହୁତ ଭିତରେ ଅପସେଟ୍ ରୁହନ୍ତି, ବେଳେବେଳେ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ। ଆର ହେଉଛି ବେଷ୍ଟ ରିମେଡ଼ି ହେଉଛି ପୂର୍ଣ୍ଣିମା ଆଉ ସଂକ୍ରାନ୍ତିରେ ଆପଣ କିଛି ପ୍ରାତଃ ସ୍ନାନ କରିବେ ଆଉ ମହାଦେବଙ୍କୁ ସ୍ପେଶାଲି କେବେ କେବେ ଅଭିଷେକ କରିଦେବେ, କେବେ କେବେ ସତ୍ୟନାରାୟଣ ପୂଜା କରିପାରିବେ, ସଂକ୍ରାନ୍ତି ହୋମ ଏସବୁ ଆପଣ କରିପାରିବେ। ହେଲ୍ଥ ପାଇଁକି ଆପଣ ଯେମିତି ଯୋଗା ରେଗୁଲାର ବେସିସ୍ରେ କରିବେ। ଖାଦ୍ୟ ତ କହିଦେଇଛି ସବୁ, ଏ ଖାଦ୍ୟ ଆପଣଙ୍କୁ ଦରକାର, ଗ୍ରୀନ୍ ଟାଇପ୍ର ଖାଦ୍ୟ ଦରକାର। ଆଉ ଆପଣଙ୍କର କ୍ୟାରିୟରକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଆସିବ ଆପଣଙ୍କର, ଆର ଇଫେକ୍ଟ, ଆପଣ କୌଣସି କଥାକୁ ଡିପଲି ବହୁତ ଆନାଲିସିସ୍ ଏତେ କରନ୍ତି, ଭାବନ୍ତି, ପ୍ରୋବ୍ଲେମ୍ ତ ସବୁବେଳେ ସବୁ ଦିଗରେ କିଛି ନା କିଛି ରହିବ। ଆପଣ ଯଦି ପ୍ରୋବ୍ଲେମ୍ ଉପରେ ଫୋକସ୍ କରିବେ, ଆହୁରି ବଢ଼ିଯିବ। ସଲ୍ୟୁସନ୍ ପାଖରେ, ଆପଣଙ୍କ ପାଖରେ ଥାଏ। ଆପଣ ଭୁଲି ଯାଆନ୍ତୁ ନାହିଁ, ଆପଣଙ୍କ ଘରରେ ସବୁଠୁ ସୁନ୍ଦର ପ୍ଲାନେଟ୍ ହେଉଛନ୍ତି ବୁଧ। ବହୁତ ତାଙ୍କ ଭିତରେ ବୁଦ୍ଧି ଥାଏ ଆପଣଙ୍କ ଭିତରେ। ସେଇଥିପାଇଁ ଆପଣଙ୍କୁ କହୁଛି ଇଣ୍ଟେଲିଜେଣ୍ଟ, ଆପଣ ବହୁତ ଇଣ୍ଟେଲିଜେଣ୍ଟ ଥାଏ। ତାକୁ ଯଦି ନେଗେଟିଭରେ ଲଗେଇବେ ନେଗେଟିଭକୁ ଯିବେ, ପଜିଟିଭରେ ଲଗେଇଲେ ପଜିଟିଭକୁ ଯିବ। ସେଥିପାଇଁ କି କ୍ୟାରିୟର ରିଲେଟେଡ଼ ଆପଣଙ୍କର ଭଲ ରହିବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ନେଇକି କେତେ ଏଇ ବର୍ଷ ଆପଣ କେମିତି କ'ଣ କେତେ ଆପଣଙ୍କ ପାଇଁ ଭଲ ରହିବ, କେତେ ଫେମସ୍ ହେବେ କିମ୍ବା କିଛି ଆପଣଙ୍କର କିଛି ମାନହାନି ହେଇପାରେ କିମ୍ବା ଡିଫାମେସନ୍ ହେଇପାରେ, କୌଣସି ପ୍ରୋବ୍ଲେମ୍ ହେଇପାରେ, ଏଇସବୁକୁ ନେଇକି ଟିକେ ଟିକେ ପ୍ରୋବ୍ଲେମ୍ ରହିବ। ମଙ୍ଗଳ ଯେହେତୁ ବହୁତ ଦିନ ରହୁଛନ୍ତି, କିନ୍ତୁ ମଙ୍ଗଳ ଟ୍ରାନଜିଟ୍ କରିକି 12 ହାଉସ୍କୁ ଆସିବେ। ଯେତେବେଳେ ରାହୁ କେତୁଙ୍କର ଟ୍ରାନଜିଟ୍ ହେବ, ଆପଣଙ୍କର 12 ହାଉସ୍କୁ ଆସିବେ, ସେତେବେଳେ ଆପଣ ଏକୁଟିଆ ରହିବାକୁ ପଡ଼ିପାରେ। ଏକୁଟିଆ ଆପଣଙ୍କର ଶନିଦେବ ବି ଆପଣଙ୍କ ଗୃହରୁ ବି ପଳେଇ ଯାଉଛନ୍ତି, ମୀନକୁ ଆସୁଛନ୍ତି। ସପ୍ତମକୁ ରହିକି ଆପଣ ଘରକୁ ଦୃଷ୍ଟି ଦେବେ। ତା ସହିତ ଯେତେବେଳେ 12 ହାଉସ୍କୁ ଜାନୁଆରୀରେ 6, ଆପଣଙ୍କର 6 ଜାନୁଆରୀରେ ମଙ୍ଗଳ ଆସୁଛନ୍ତି 12 ହାଉସ୍କୁ, ଆପଣଙ୍କର ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ଗୋଡ଼ର କିଛି ପ୍ରୋବ୍ଲେମ୍ ଅଛି, ଆଇସୋଲେସନରେ ରହିପାରନ୍ତି। ଯଦି କିଛି ଭୁଲ କିମ୍ବା ରଙ୍ଗ କାମ କରିବେ, ଜେଲ୍ ଯିବାର ବି ପସିବିଲିଟି ଅଛି, କିଛି ଦଣ୍ଡ ମିଳିବ। 14 ସେପ୍ଟେମ୍ବର ପରେ ଶୁକ୍ରାଚାର୍ଯ୍ୟ ଯେତେବେଳେ ଆସିବେ, ସେତେବେଳେ ଅନନେସେସରି ରିଲେସନରେ ଆପଣ ଫସି ଯାଇପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରହିବେ। ମନେ ରଖନ୍ତୁ, ଆପଣଙ୍କର ଭାଗ୍ୟଘର ଅଧିପତି ଶୁକ୍ର ଆପଣଙ୍କ ଗୃହରେ ନୀଚ। କେତେବେଳେ କେତେବେଳେ ଭାଗ୍ୟର ପୁରା ପଲଟିଯିବ ଆପଣଙ୍କର। ସେଥିପାଇଁ କି ସବୁବେଳେ ଭାଗ୍ୟକୁ ବିଗାଡ଼ନ୍ତୁ ନାହିଁ, ଯାହା ମିଳିଛି ଖୁସି ରୁହନ୍ତୁ। ଯେତେବେଳେ କେତୁଙ୍କର ଚଳନ ହେବ, କେତୁ ହେଉଛନ୍ତି ସ୍ପିରିଚୁଆଲ ପର୍ସନ, ତାଙ୍କୁ ରବିଙ୍କ ଘର ମିଳିଯାଇଛି। ରବି ହେଲେ ରାଜା, ଅୟସ ଆରାମ କରିବା। ସେଇଠି ଅୟସ ଆରାମ କମରେ ଯଦି କେତୁ ରହିଯିବେ, ଗୋଟେ ସାଧୁ ସନ୍ଥକୁ ରଖି ବସେଇଦେବେ, ସେ ସ୍ପିରିଚୁଆଲ କର୍ମ କରିବେ, ରାଜଗାଦିରେ ବସିବେ। ଯେମିତି ଆମର ମୋଦି ସ୍ପିରିଚୁଆଲ ପର୍ସନ, କେତେ ରିଫର୍ମ କରୁଛନ୍ତି ସ୍ପିରିଚୁଆଲିଟିରୁ, ଯେଉଁଟାକି ଆମର କଣ୍ଟ୍ରିର ହେଉଛି ମେନ୍ ଜିଷ୍ଟ ହେଉଛି ସବୁ ସ୍ପିରିଚୁଆଲ, ଭଗବାନ ବିଶ୍ୱାସୀ। ସେଥିପାଇଁ କି ଆପଣ ଯଦି ଭଗବାନ ବିଶ୍ୱାସର ସହିତ ନିଜର ସୋଲ୍ ନିଜ ସହିତ କନେକ୍ଟ ହେଇକି ଆଉ ଆପଣ କାମ କରିବେ ଏକ ଅଲଗା ଭାଇବରେ, ଆପଣଙ୍କର ଏନର୍ଜି ବହୁତ। କେତୁଦେବ ଦିଅନ୍ତି ନାହିଁ, ଯେତେବେଳେ ଦେବେ ପୁରା ଏନର୍ମାସ୍, ବହୁତ ଢାଳି ଦିଅନ୍ତି। ତେଣୁ 12 ହାଉସ୍ ହେଉଛି ଆଇସୋଲେସନ୍, ସ୍ପିରିଚୁଆଲ। ଆପଣ ଯଦି ଶାନ୍ତିରେ ରହିକି ବେଶୀ ଲୋକ ସହିତ କହିବେ କେହି ନାହାନ୍ତି, ମୁଁ ଏକା, ୟାକୁ ଭାବିପାରନ୍ତି, କିଛି ଭାବିବେ ଯେ ମୁଁ ଏକା ରହିଲେ ବହୁତ କାମ କରିପାରିବି। ସେଇଟା ସବୁରୁ ନେଗେଟିଭରୁ ପଜିଟିଭ ବି ଅଛି, ଖାଲି ନଜରିଆ ଦରକାର। ଆପଣ ଯଦି ଏକା ରହିକି ସବୁ କାମ କରିପାରିଲେ ଏ ବର୍ଷ ବହୁତ ଭଲ ରହିବେ, ନହେଲେ ଏକୁଟିଆ ହେଇକି ଭାବିକି ବହୁତ ଡିପ୍ରେସନକୁ ଯିବେ ଆଉ ନିଜେ କଷ୍ଟ ପାଇବେ। ହେଲ୍ଥ ଇସ୍ୟୁ କିଛି ଆସିବ, ନିଦ ପ୍ରୋବ୍ଲେମ୍ ହେବ, ପାଦ ପ୍ରୋବ୍ଲେମ୍ ହେବ। ଯେତେବେଳେ ସବୁ ପ୍ଲାନେଟ୍ ମାନେ ଟ୍ରାନଜିଟ୍ କରିବେ, ବକ୍ର ହେବେ ଯେତେବେଳେ, ସେତେବେଳେ ଟିକେ ଆପଣଙ୍କର କ୍ୟାରିୟର ଘରର କୁ ଆସୁଛନ୍ତି, ଭାଗ୍ୟ ଘରେ ରହୁଛନ୍ତି, ହାୟର ଅଥରିଟିକୁ ନେଇକି କିଛି ପ୍ରୋବ୍ଲେମ୍ ହେବ। ସେତେବେଳେ ବିଷ୍ଣୁ ସହସ୍ର ନାମ ଶୁଣିବେ। ଆଉ ଆପଣ କେତେବେଳେ ବର୍ଷର ଆରମ୍ଭରେ କେତେବେଳେ ଆପଣ ଅଫିସର କାମରେ ଟ୍ରାପ୍ ହେଇଯିବେ, ଚାହୁଁଥିବେ କିଛି କରିବା ପାଇଁକି, ସେତେବେଳେ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ କିଛି ବାଟ ମିଳିଯିବ। ଆପଣଙ୍କର 12 ହାଉସ୍କୁ ମଙ୍ଗଳ ଆସୁଛନ୍ତି ଯେତେବେଳେ, ଇଲେକ୍ଟ୍ରୋନିକ୍ ସାମାନ ସବୁ, ସେଇଟା ମଙ୍ଗଳ ଆସୁଛନ୍ତି 6 ଜୁନରେ, ବଡ଼ ଇଲେକ୍ଟ୍ରୋନିକ୍ ସାମାନ ସବୁ କିଣିବେ, ଘରର ସବୁ ଗ୍ୟାଜେଟ୍ କିଣିବା, ଏସବୁ ଆପଣଙ୍କର ବହୁତ କିଣାକିଣି ଚାଲିବ। 31 ମେ ପରେ ଶୁକ୍ର ଆସୁଛନ୍ତି 8 ହାଉସ୍କୁ, ଭାଗ୍ୟ ଘର ଅଧିପତି, ପଇସା ଘର ଅଧିପତି। ଏକ୍ସଟ୍ରା ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ, କିଛି ପଇସା ମିଳିବ। କିନ୍ତୁ ଗୋଟେ ଲୋକ କେହି ଦୂରେଇ ଯାଇପାରନ୍ତି ଆପଣଙ୍କର ଲାଇଫରୁ, କିମ୍ବା କେହି କାହାର ଡେଥ୍ ହେଇପାରେ। ସେଟା ମେ ପରେ କିଛି ଗୋଟେ ଭାଗ୍ୟର ଗୋଟେ ଟ୍ରାନ୍ସଫର୍ମେସନ୍ ମଧ୍ୟ ହେବ। ଫାଇନାନ୍ସ ଦିଗକୁ ଦେଖିଲେ, ଫାଇନାନ୍ସ ଦିଗ ଆପଣଙ୍କର ବର୍ଷର ଆରମ୍ଭରେ ବହୁତ ବଢ଼ିଆ ଅଛି। ଅସମ ପୁରା ଏକ୍ଜଲ୍ଟେଡ଼ ହେବେ, ବହୁତ ଗୋଟେ ବଡ଼ ଆମାଉଣ୍ଟରେ ଫାଇନାନ୍ସ କିଛି ମିଳିଯିବ। ବାହାରକୁ ଯିବାର, ଫରେନ୍ ଯିବାର ଯୋଗ ମଧ୍ୟ ଅଛି ଆପଣଙ୍କର। ପୁଣି ମେରେ ଆସି ମେ ଜୁନରୁ ପଇସା ଗୋଟେ ହଠାତ୍ କିଛି ଗୋଟେ ଆପଣଙ୍କୁ କିଛି ମିଳିବ, ସାଙ୍କସନ୍ ହେଇଯିବ ଲୋନ୍ ପାଇଁକି। ଯେଉଁମାନେ ସବୁ ୱେଟ୍ କରିଛନ୍ତି, ଲୋନ୍ ପାଇଁକି ଟ୍ରାଏ କରୁଛନ୍ତି, ଇଏ ମଧ୍ୟ ମିଳିଯିବ। ନଭେମ୍ବର ଆଉ ସେପ୍ଟେମ୍ବରରେ ଗୋଟେ ମନି ରିଲେଟେଡ଼ କିଛି ଆପଣଙ୍କର ଗୋଟେ ବଡ଼ ଚେଞ୍ଜ ହେବ। ଘର, ଗାଡ଼ି ଆପଣ ବହୁତ ଭଲ ଗାଡ଼ି ଡିସେମ୍ବର ଲାଷ୍ଟ ବେଳକୁ, ବର୍ଷର ଲାଷ୍ଟ ବେଳକୁ ଆପଣ ଗୋଟେ ବହୁତ ଭଲ ଗାଡ଼ି ମଧ୍ୟ କିଣାକିଣି କରିବେ। ଆପଣଙ୍କୁ କିଛି ବି ଷ୍ଟାର୍ଟିଂରୁ ବି ଅଛି, ବୁଧ ଅଛନ୍ତି ଆପଣ ରାଶିର ଅଧିପତି, ଗାଡ଼ି ବି ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ମଧ୍ୟ, କାରଣ ହସ୍ତ ନକ୍ଷତ୍ରର ହେଉଛି ହ୍ୱାଇଟ୍ କଲର୍। ଯେଉଁମାନେ ଚିତ୍ରା ଅଛନ୍ତି, ଆପଣଙ୍କ ପାଇଁକି ୟେଲୋ କଲର୍, ରେଡ଼୍ କଲର୍, ଏସବୁ ଶୁଭ ରଙ୍ଗ। ଆପଣଙ୍କର ପାଇଁକି ଲକି ଷ୍ଟୋନ୍ ହେଉଛି, ଏମିତି ଷ୍ଟୋନ୍ ରାଶି ହିସାବରେ ତ ଦିଆଯାଏ ନା, ଆପଣ କ୍ରିଷ୍ଟାଲ ରାଶି ହିସାବରେ ଗ୍ରୀନ୍ କଲର୍ କ୍ରିଷ୍ଟାଲ ପିନ୍ଧିପାରିବେ, ବ୍ରେସଲେଟ୍ ପିନ୍ଧିପାରିବେ, ଚନ୍ଦନର, ତୁଳସୀର ମାଳି ଆପଣ ରଖିପାରିବେ। କିନ୍ତୁ ରୁଦ୍ରାକ୍ଷ ହେଲେ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ ପାଇଁକି। ଚାରିମୁଖୀ ରୁଦ୍ରାକ୍ଷ ବହୁତ ଲକି ରହିବ। ଆପଣ ଯେଉଁମାନଙ୍କର ହସ୍ତ ନକ୍ଷତ୍ର ଅଛି, ଦୁଇମୁଖୀ ଅର 11 ମୁଖୀ, ଚିତ୍ରବାଲାଙ୍କର ନଅମୁଖୀ, ତିନିମୁଖୀ, ଏସବୁ ବହୁତ ଭଲ ରହିବ। କେତୁ ଦେବ ଆପଣଙ୍କ ଗୃହରେ ଅଛନ୍ତି, ଆଇଡେଣ୍ଟି କ୍ରାଇସିସ୍ କିଛି ହେବ। କରିବେ ପରିଶ୍ରମ, ନା ନେବ ଆଉ କିଏ। ସେ କନ୍ୟା ରାଶି ହୁଅନ୍ତୁ, କନ୍ୟା ଲଗ୍ନ ହୁଅନ୍ତୁ, ଏଇଟା ସେମ୍ ଆପ୍ଲାଏ ହେବ। ଆପଣ କରିନିଅନ୍ତୁ ପରିଶ୍ରମ। ଆପଣ କେଉଁ ଲାଇଫରେ କେତୁଦେବ ଅଛନ୍ତି ମାନେ ହିଁ କିଛି ଆପଣଙ୍କର ହିସାବ ହେଉଛି। ଆପଣ ବଡ଼ିର କେତୁ ହେଲେ ବଡି, ଆପଣ ବଡ଼ିର ବହୁତ କେୟାର ନେବେ, ହେଲ୍ଥ ଇସ୍ୟୁ ଆସିବ। ଯୋଗା ଏକ୍ସରସାଇଜ ନିହାତି ଜରୁରୀ। ଏଇଟା ହେଉଛି ସବଜି ଘର ଆପଣଙ୍କର, ସବଜି ମଣ୍ଡି। ବହୁତ ଛୋଟ ମୋଟ ରିଟେଲ ରାସ୍ତା କଡ଼ ନୁହଁ, ପୁରା ଏକଦମ ବଡ଼ ସବଜି ମଣ୍ଡି ଆପଣଙ୍କର ଘର ହେଉଛି। ବେଳେବେଳେ ସବଜି ମଣ୍ଡିକୁ ଯିବେ ଆଉ ସେଇଠି ଆପଣ ବହୁତ ପରିବା ସବୁ କିଣିବେ, କିଛି ଦାନ କରିବେ, ଗାଈକୁ ଖାଇବାକୁ ଦେବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ରିଚାର୍ଜ ହେବେ। ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ, ଆପଣ ବିଷ୍ଣୁ ସହସ୍ରନାମ ଶୁଣିବେ, ତାପରେ ଶ୍ରୀ ସୁକ୍ତମ ଶୁଣିବେ। ଏ ଦୁଇଟା ବୋଥକୁ ଆପଣ ଯଦି ଶୁଣିବେ, ରେଗୁଲାର ବେସିସ୍ରେ ରଖିଦେବେ, ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଆଉ କେଉଁ ସେଗମେଣ୍ଟ ଭାବୁଛି, ଆଉ କେଉଁ ବିଷୟରେ ସବୁ ଆପଣଙ୍କୁ କହିବାକୁ ଅଛି। ପ୍ଲାନେଟ ହିସାବରେ ତ କହିଲି। ଆଉ ଆପଣଙ୍କର ଲକ୍ କେତେ ସାଥି ଦେବ, ଗୁରୁଦେବଙ୍କ କୃପା ଅଛି, ବ୍ୟସ୍ତ ହେବାର ନାହିଁ, ଲକ୍ ସାଥି ଦେବ। ଆଉ ଗୋଟେ ଲକ୍ ଘରର ଅଧିପତି ଶୁକ୍ରାଚାର୍ଯ୍ୟ ଆପଣଙ୍କ ଗୃହକୁ ମଧ୍ୟ ଆସିଯିବେ, ଜୁନ୍ ବେଳକୁ ଆସିଯିବେ। ଜୁନରେ ବି ମଧ୍ୟ କିଛି ଗୋଟେ 29 ଜୁନକୁ ଆସୁଛନ୍ତି, ଆପଣଙ୍କ ପାଇଁକି ମା ଲକ୍ଷ୍ମୀଙ୍କର କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଦୂରକୁ ଯାଇପାରନ୍ତି। ହାୟର ଷ୍ଟଡି ବହୁତ ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଅଛନ୍ତି, ପ୍ରିପେୟାର କରୁଛନ୍ତି, କରନ୍ତୁ, ଭଲ ଜାଗାରେ ଆପଣଙ୍କର ମିଳିଯିବ। କ୍ୟାରିୟର ଘରରେ ଗୋଟେ ଟାଇମ୍ ଅଛି, ଯେଉଁଟାକି କ୍ୟାରିୟର ଘରକୁ ବୃହସ୍ପତି ଆସିବେ, ଶୁକ୍ରାଚାର୍ଯ୍ୟ ମଧ୍ୟ ଆସିବେ, ଦୁଇଟା ଗୁରୁ ରହୁଛନ୍ତି। ତେଣୁ କ୍ୟାରିୟର ଦିଗରେ ଆପଣ ଯଦି ଭଲ ଭାବରେ ପ୍ରିପେୟାର ହେବେ, ବହୁତ କିଛି ଭଲ ରହିବ। ଅଗଷ୍ଟର 20ରେ ଯେତେବେଳେ ଶୁକ୍ରାଚାର୍ଯ୍ୟ ଆପଣଙ୍କର 11th ହାଉସକୁ ଆସିବେ, ଗୋଟେ ବଡ଼ ଆକାରରେ ଫାଇନାନ୍ସିଆଲ ଗେନ୍ କିଛି ହେବ। ଗୋଟେ ବହୁତ ଭଲ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ମଧ୍ୟ ଚେଞ୍ଜ ହେଇଯିବ, ଆପଣଙ୍କୁ ବାହାରକୁ ଯିବାର ପସିବିଲିଟି ଅଛି। କିଛି ନୂଆ ବିଜନେସ୍ ଯେଉଁମାନେ ଚାହୁଁଛନ୍ତି, କିଛି ନୂଆ ବିଜନେସ୍ ଆପଣ କରିବେ। ଗୋଟେ ବିଜନେସ୍ ୱାଇଣ୍ଡ ଅଫ୍ ହେବ, ଆଉ ଗୋଟେ ବିଜନେସ୍ ଆପଣଙ୍କ ଲାଇଫରେ ଆସିବାର ପସିବିଲିଟି ଅଛି। ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ ଆଉ କିଛି କହିବି, ଯଦି ଆପଣ ବୁଧବାର ଦିନ କିମ୍ବା ଏକାଦଶୀରେ ଫାଷ୍ଟିଂ କରନ୍ତୁ ଆଉ ଆପଣଙ୍କର ଗାଈକୁ ସବୁବେଳେ ଖାଇବାକୁ ଦେବାକୁ ଚେଷ୍ଟା କରିବେ ଘାସ ବୁଧବାର ଦିନ, କାରଣ ଗାଈ ହେଲେ ଶୁକ୍ର, ଶୁକ୍ର ଆପଣଙ୍କ ଗୃହରେ ନୀଚ ଅଛନ୍ତି, ଘାସ ହେଲା ବୁଧ। ଏଣୁ ବୁଧ ଶୁକ୍ରଙ୍କୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ କୁହାଯାଏ। ଶୁକ୍ରଙ୍କର ମା ହେଲେ ଲକ୍ଷ୍ମୀ, ବୁଧ ହେଲେ ବିଷ୍ଣୁ, ବିଷ୍ଣୁ ଲକ୍ଷ୍ମୀ, ବିଷ୍ଣୁ ଲକ୍ଷ୍ମୀଙ୍କୁ ପୂଜା କରିବେ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ, ଏସବୁ କାର୍ଯ୍ୟ। ତାପରେ ଆପଣଙ୍କର କୌଣସି କଥାକୁ ଏକଦମ ଡିପଲି ନିଅନ୍ତୁ ନାହିଁ, କାରଣ ଭଗବାନ ତାଙ୍କର ସୃଷ୍ଟିକୁ ହସି ଖେଳିକି ସେ ସୃଷ୍ଟି କରିଛନ୍ତି, ସିଏ ନିଜେ ଏନ୍ଜୟ କରୁଛନ୍ତି, ତାଙ୍କର ସୃଷ୍ଟିର ବି ସବୁ ବି ଏନ୍ଜୟ କରିବା ବି ଜରୁରୀ। ତେଣୁ ଆପଣମାନେ ନିଜେ ବି ପୁରା ସବୁ ଜିନିଷକୁ ହାଲକା ନିଅନ୍ତି। ଆଉ ସବୁ ଜିନିଷ ହେଉଛି ସିମ୍ପଲ୍, ଜଟିଳ କରିଦେଲେ ଆପଣ କରିଦିଅନ୍ତି, ସେଥିପାଇଁ କି ଜଟିଳ ଲାଗେ। ସହଜ ଭାବି ନିଅନ୍ତୁ ସବୁ, ଭଗବାନ ମୋ ସହିତ ଅଛନ୍ତି, ମୋ ସହିତ ବିଷ୍ଣୁ ଭଗବାନ ଅଛନ୍ତି, କାରଣ ମୋର ଘର ହେଉଛି ବିଷ୍ଣୁ ଭଗବାନଙ୍କର ଏକ୍ଜଲ୍ଟେଡ଼ ଘର। ତେଣୁ ବେଳେବେଳେ ବିଷ୍ଣୁ ମନ୍ଦିରକୁ ଯିବେ, ମନ୍ଦିରର ଯେଉଁଟା ଗମ୍ବୁଜ ଅଛି ତା ତଳେ ବସିବେ, ଯେଉଁଠି ଘଣ୍ଟି ବଜା ହେଉଛି ସେଇଠି, ନହେଲେ ଗରୁଡ଼ ପାଖରେ ବସିବେ, ଗରୁଡ଼କୁ ପ୍ରଦକ୍ଷିଣ କରିବେ। ରେଗୁଲାର ବୃନ୍ଦାରାଣୀକୁ ଜଳ ଦେବେ ଆଉ ବୃନ୍ଦାରାଣୀଙ୍କର ସେବା କରିବେ, ସାର ଦେବେ, ଗଛ ଲଗାଇବେ। ଆପଣ ଅର୍ଥ ଏଲିମେଣ୍ଟ, ମାଟି ସହିତ ଯଦି ଡିସକନେକ୍ଟ ହେଲେ ଡିପ୍ରେସ୍ ହେଇଯିବେ। ସେଥିପାଇଁ କି ଗଛ ବୁଛ ଗାର୍ଡେନିଂ କରିବେ, ଗଛ ଲଗେଇବେ, ଟ୍ରିମିଂ କରିବେ, ଗଛର କେୟାର ନେବେ। ଏସବୁ କଲେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ ଆଉ ଆପଣଙ୍କୁ ପଜିଟିଭ ଦିଗ ମିଳିଯିବ। ଯଦି ବହୁତ ମାଇଣ୍ଡରେ ଟିକେ ଡିପ୍ରେସନ୍ ଆସୁଛି, କିଛି ମାଟି ଆଣନ୍ତୁ, ମାଟିରେ କେମିତି ବି ହଉ, ଯାହା ବି ମନ ହେଉଛି କିଛି ବନାନ୍ତୁ, ମୂର୍ତ୍ତି ବନାନ୍ତୁ, ଦେଖିବେ ପୁଣି ଭାଙ୍ଗିବେ, ପୁଣି ବନେଇବେ, ଶୁଖେଇବେ, ରଖିବେ। ଏସବୁ କାର୍ଯ୍ୟ କଲେ ଆପଣ ରିଚାର୍ଜ ହେବେ। ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଭିଡ଼ିଓକୁ ଶୁଣୁଛନ୍ତି ଆଉ ଦେଖୁଛନ୍ତି, ସେଥିପାଇଁ କି ମୋର ହାର୍ଟଲି ଆପଣଙ୍କୁ ଧନ୍ୟବାଦ। ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।